हेलो गाइस, नमस्ते। अच्छे हो तो बता देना। तो मेरी हाँ?
कमेंट बॉक्स में। कमेंट बॉक्स में बता देना।
कमेंट बॉक्स में ज़रूर बता देना। तो मेरी बहन बहुत बहुत बहुत, बोलो तो बहुत अच्छी आर्ट करती है। चाहो तो आप लोग भी देख सकते हैं।
ତା ନାଁ ତା ଇଏ।
उसका नाम है आद्याशा पटनायक। वो पढ़ रही है 8 क्लास में। तो ठीक है, अब शुरू करते हैं।
चलो, दिखाओ।
और कहाँ पर है, मुझे नहीं पता।
ये है, ये है, दिखाओ वो क्या है।
ये सिटी है, ये देखो।
सीधी करके दिखाओ।
यहाँ पर भी लिखी हुई है सिटी के। ये मेरी बहन ने बनाई है।
ये सिटी का ड्राइंग है?
हाँ, सिटी का ड्राइंग है।
अच्छा, फिर?
और ये एक पिकअप का आर्ट है, आप लोग देख सकते हैं।
बहुत अच्छे।
और यहाँ पर बाजार है।
गांव का बाजार है ये।
गांव का बाजार। इसको ओडिया में बोलते हैं हाट।
हाटो।
तो ये है मिकी माउस।
ये कार्टून है।
कार्टून मिकी माउस है, उसकी बेटी कैटी।
अच्छा।
और ये सूर्यास्त ग्रहण है, आप लोग देख सकते हो फाइनली।
कुछ भी बोल रहा है, कुछ भी बोल रहा है।
और ये है सूर्य।
बहुत अच्छे है।
ସନସେଟ୍।
ठीक है।
ଦେଖ ମାମା, ଏଠି ଗୋଟେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଫଟାଫଟ ଆଜି ଦେଖିନେବା ଗୋଟେ ମାଛର ରେସିପି। ଇଏ ହେଉଛି ରଙ୍ଗ ମାଛ, ମାନେ ରେଡ୍ କଲର୍ର ଫିସ୍। ଆଉ ୟାକୁ ଖାଲି ଭଜା ହୁଏ, ତରକାରୀ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ୟାକୁ କେବଳ ଭଜା ହିଁ ହୁଏ ଆମ ଘରେ। ତ ଚାଲନ୍ତୁ, ମାମା ୟାକୁ ସଫା କରୁଛି ପ୍ରଥମେ। ଆଉ ସେ ଯେଉଁ ଭିଡ଼ିଓରେ କହୁଥିଲା, ସିଏ ହେଉଛି ମୋ ଭାଇ, ଆଉ ତା ନାଁ ହେଉଛି ଆଦିତ୍ୟ ପଟ୍ଟନାୟକ। ଆଦ୍ୟାଶାର ସିଏ ଡ୍ରଇଂ ଯାକ ଦେଖେଇବାକୁ ଚାହିଁଲା, ସେଥିପାଇଁ ସେ ଦେଖାଉଥିଲା ସେଇଟା। ତ ଚାଲନ୍ତୁ, ଫଟାଫଟ ଦେଖିନେବା ଆଜି ଗୋଟେ ମାଛର ରେସିପି। ମାମା ଏଇଟା ମାଛକୁ ସଫା କରୁଛି ସେତେବେଳେ। ଆଉ ଦେଖନ୍ତୁ, ଏଥିରେ ଲେମ୍ବୁ, ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଦେଇକି ମାମା ମ୍ୟାରିନେଟ୍ କରିକି ରଖିନେଇଛି ଅଧଘଣ୍ଟା ଯାଏ। ତାପରେ ତାକୁ ଭାଜିବା। ତ ନିଅନ୍ତୁ, ତାୱା ମ୍ୟାରିନେଟ୍ ହେଇକି ହେଇଗଲାଣି ସମୟ। ତ ତାୱାକୁ ଗରମ କରାହେଇଛି। ଆଉ ତାୱାରେ କିଛି ତେଲ ଦେଲା ପରେ ତାହିଁରେ ଆମେ ସବୁ ମାଛକୁ ଦେଇନେବା। ସେଥି ଭିତରେ ସବୁ ମାଛ ଭଲ ଭାବରେ ଗୋଳେଇ ନେବେ। ଆଉ ତ ଦେଖନ୍ତୁ, ତାୱା ଗରମ ହେଇ ଆସିଲାଣି। ଏବେ ତେଲଟା ଗରମ ହେଲେ ଆମେ ମାଛକୁ ସେଥିରେ ଦେବା। ତ ଦେଖନ୍ତୁ, ଏବେ ତେଲଟା ତାତି ଆସିଲାଣି, ଗରମ ହେଇସାରିଲାଣି। ତ ଆମେ ସେଥିରେ ଏବେ ଗୋଟେ ଗୋଟେ ମାଛ ଦେବା। ସରି, ୟା ଭିତରେ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ଆବାଜ କ୍ଲିଅର୍ ଆସୁନଥିବ। ତ ଦେଖନ୍ତୁ, ତେଲ ଗରମ ହେଇସାରିଛି, ସେଥିରେ ଆମେ ମାଛ ଦେଇଛେ। ମାଛକୁ ଗୋଟେ ଥର ଗୋଟେ ସାଇଡ଼ରୁ ସେ ହେଇସାରିଲାଣି, ତ ଆମେ ଆଉ ଗୋଟେ ସାଇଡ଼ରୁ ଏବେ ତାକୁ ଓଲଟେଇ ଦେବା। ମାଛଟାକୁ ରୋଷ୍ଟ ହେଲା ଯାଏଁ ଭାଜିବେ ତ ମାଛର ପୁରା ଟେଷ୍ଟଟା ବାହାରିକି ଆସେ। ମାଛଟା ବହୁତ ମିଠା ହେଇଥାଏ ଆଉ ୟା ଟେଷ୍ଟ ବି ବହୁତ ଭଲ ଲାଗେ। ତ ୟାକୁ ଏମିତି ଭାଜିକି ଖାଇଲେ ହିଁ ବେଶୀ ଭଲ ଲାଗେ। ତ ଚାଲନ୍ତୁ, ଏବେ ଇଏ ଆଉ ଗୋଟେ ସାଇଡ଼୍ ହେଇସାରିଲାଣି, ପୁଣି ଆଉ ଥରେ ୟାକୁ ଓଲଟେଇ ନେବା। ଟିକେ ଉପର ମସଲାଟା ରୋଷ୍ଟ ହେଇଗଲେ ବହୁତ ଭଲ ଲାଗିବ, ସେଥିପାଇଁ ତାକୁ ଟିକେ ରୋଷ୍ଟ ହିଁ କରିବେ। ତ ଦେଖନ୍ତୁ, ଆମେ ସବୁକୁ ବି ଓଲଟେଇ ନେଲେ ପୁଣି ଥରେ। ତ ଚାଲନ୍ତୁ, ଏବେ ରେଡ଼ି ହେଇଗଲା ଆମ ମାଛ। ଆଉ ୟାକୁ ଆମେ ଅଲଗା ବାହାର କରିନେଇଛେ। ୟାକୁ ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଖାଇବା। ବହୁତ ବଢ଼ିଆ ହେଇଥିଲା ଆଉ ଆପଣମାନେ ସମସ୍ତେ ବି ଟ୍ରାଏ କରିକି ନିହାତି ଭାବରେ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଭିଡ଼ିଓକୁ। ଆଉ ଆଦିର ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ କହିବେ। Thanks for watching.